ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମୋର ପେଟ୍ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି, ଯାହାର ନାଁ ଗୋଲୁ। ମାତ୍ର 15 ଦିନ ହୋଇଥାଏ ତାହାକୁ ମୁଁ ଆମ ଘରକୁ ନେଇକି ଆସିଥାଏ। ଠିକ୍ସେ ଖାଇ ବି ନଥାଏ। ବୋଉ ତାକୁ ନିଜର ପିଲା ଭଳି ସେରେଲାକ୍ ଖୁଆଇ ଖୁଆଇ 3 ମାସ ପର୍ଯ୍ୟନ୍ତ ବଡ଼ କଲା। ଏବେ ଗୋଲୁକୁ 2 ବର୍ଷ ପୁରି ଯାଇଛି। ଆପଣମାନେ ଏବେ ଦେଖନ୍ତୁ ଗୋଲୁ 2 ବର୍ଷରେ କେମିତି ଉତ୍ପାତ କରୁଛି। ସବୁଦିନ ସକାଳୁ ବାପା ବୋଉ ଦୁହେଁ ମିଶି ଗୋଲୁକୁ ଏମିତି ଚାମଚରେ ଖୁଆନ୍ତି, ନହେଲେ ଗୋଲୁ ଜମା ବି ଖାଇବନି। ସବୁଦିନ ଗୋଲୁର ଡେ ବାଇ ରୁଟିନ୍ ଚାମଚରେ ହିଁ ଖାଇବ। ବେଳେବେଳେ ଗୋଲୁ ବି ବାପାଙ୍କଠାରୁ ମାଡ଼ ବି ଖାଏ। ଖାଇଲା ବେଳେ ଗୋଲୁ ଯେତେ ବ୍ୟସ୍ତ ହୁଏ, ମାଡ଼ ବି ଦୁଇ ତିନିଟା ଖାଏ। ଏବେ ଆପଣମାନେ ଦେଖନ୍ତୁ ଗୋଲୁ କେମିତି ଉତ୍ପାତ ହେଉଛି। ଘରକୁ ଗୋଟିଏ ବେଙ୍ଗ କି ବିଲେଇ କାହାକୁ ପଶେଇ ଦିଏନି। ଦିନ ରାତି ଘର ଆଗରେ ଜଗିଥାଏ। ଏମିତି ଘର ଆଗରେ ତାର ଉତ୍ପାତ ମଚାଉଥାଏ। ଭୁକି ଭୁକି ହାଲିଆ ହେଇଗଲେ ଖେଳିବାକୁ ଚାଲି ଆସେ। ଏଇଟା ଗୋଲୁର ଖେଳ ପଡ଼ିଆ। ଏଇ ରୁମାଲ, ଲୁଗା ତାର ସବୁ ଖେଳନା। ଦିନକୁ ଦୁଇଥର ପଦାକୁ ବୁଲିବାକୁ ଯିବ, ସକାଳୁ ଆଉ 4ଟା ବେଳେ। ବାଟରେ ତାର ସାଙ୍ଗମାନେ ତାକୁ ଭେଟିଗଲେ ତାଙ୍କ ସହିତ ସେ ଖେଳେ। ସାଙ୍ଗମାନେ ତାକୁ କହିଲେ ଛୋଟ ଛୋଟ ପିଲା। ଗୋଲୁଟା ଆମରି ପୁରା ପିଓର ଭେଜ୍। ସିଏ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଜମା ବି ଆଇଁଷ ଖାଇନାହିଁ। ତାର ସବୁଠୁ ପ୍ରିୟ ଖାଦ୍ୟ ହେଲା ମଟର ଛୁଇଁ, ଗାଜର, କାକୁଡ଼ି, ଅଙ୍ଗୁର। ଏହାକୁ ଦେଲେ ସେ ଅତି ପ୍ରିୟ ସହକାରେ ସାଙ୍ଗେ ସାଙ୍ଗେ ଖାଇଦିଏ। ଆପଣମାନେ ଦେଖନ୍ତୁ ସେ କିପରି ଭେଜିଟେବୁଲ୍ ଖାଉଛି ସବୁ। ଆଜିର ଭିଡ଼ିଓଟି ଗୋଲୁର ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ପରବର୍ତ୍ତୀ ଭିଡ଼ିଓରେ ଗୋଲୁର ଅନେକ କିଛି ଭିଡ଼ିଓ ଆଣି ଆପଣଙ୍କୁ ଦେଖାଇବି।